କାର୍ତ୍ତିକ ମାହାତ୍ମ୍ୟ ଦ୍ୱାବିଂଶ ଅଧ୍ୟାୟ। ଈଶ୍ୱର କହୁଛନ୍ତି, କାର୍ତ୍ତିକ ବ୍ରତ ମନେ ଧରି ଯେ ମୋତେ ସେବେ ମୂଳ କରି, ତାର ଦୁର୍ଗତି ଦୂରେ ଯାଇ ଏକେ ସେ ଅନ୍ତେ ମୋତେ ପାଇ। ଯେ ପୁଣ ଥାଇ ତାର ସଙ୍ଗେ ପାପ ନ ରହେ ତାର ଅଙ୍ଗେ, ସେହି ଲଭଇ ମୋକ୍ଷ ଗତି ଏଥି ଉତ୍ତାରୁ ଶୁଣ ସତୀ। ଯେ ଜନ ହେବ ଦଣ୍ଡଧାରୀ ଯେ ଲୋକେ ଗ୍ରାମ ଅଧିକାରୀ, ଯେ ପ୍ରାଣୀ କୁଳର ନାୟକ ଏ ତିନି ମଧ୍ୟେ ଯେତେ ଲୋକ। ଅର୍ଜନ୍ତି ପାପ ପୁଣ୍ୟ କର୍ମେ ସେ ଷଡ଼ ଭାଗ ହୋଇ ଗମେ। କର୍ତ୍ତା ଲଭଇ ପାଞ୍ଚ ଭାଗ ଅଧିକାରୀର ଅଂଶ ଭୋଗ। ଭୋଜନ ପରଷିବାଠାରେ ଯେ ପରାପର ମନେ ଧରେ, ଆପଣା ସ୍ନେହ ଅନୁସରି ପରଷେ ଅନ୍ନ କ୍ଷୁଦ୍ର କରି। ଯେ ପାପ ପୁଣ୍ୟ କହିବାରେ ବୁଦ୍ଧିଦାୟକ ହୋଇ ତାରେ, କିଅବା କରେ ଉଦ୍ଯୋଗ ସେ ପ୍ରାଣୀ ଲଭେ ସମଭାଗ। ଯେ ଜନ ପରନିନ୍ଦା କରେ ବିଶୁନ ବଚନ ଧିକ୍କାରେ, ସେ ତିନି ଅଂଶ ପାପ ପାଇ ଯେ ଯାହା ସଙ୍ଗେ ସଙ୍ଗ ହୋଇ। ଉଭୟ ପାପ ପୁଣ୍ୟ ଯେତେ ଚତୁର୍ଥ ଅଂଶ ଲଭେ ନିତ୍ୟେ। ଯେ ଜନ ମହାପାପୀ କହି ସୁବର୍ଣ୍ଣ ଚୋରୀ ଗୁରୁଦ୍ରୋହୀ। ବ୍ରହ୍ମ ଇତ୍ୟାଦି କୃତଘ୍ନ ଏ ଚାରି ଲୋକ ସଙ୍ଗ ଜନ। ପାଞ୍ଚ ହେଁ ସମ ମହାପାପୀ ଚତୁର୍ଥ ଅଂଶୀ ଆନରୂପୀ। ଯେ ବଳେ ପରଦ୍ରବ୍ୟ ହରେ କିଅବା ଆପେ ଚୋରି କରେ, ଦାମ୍ଭିକ ପଣେ ଧର୍ମ କରେ ଅଧର୍ମ ଅର୍ଥୀ ଅର୍ଥ ହରେ। ଅର୍ଥୀର ପାପ ଯେତେ ଥାଇ ଦାମ୍ଭିକ ଦେହେ ବସେ ଯାଇ। ଗୃହିଣୀ ପୁତ୍ର ଶିଷ୍ୟ ଭୃତ୍ୟ ଏ ଚାରି ଜନ ଲୋକ ମତ। ସୁଚିତ୍ତେ ସେବା ଅନୁକ୍ରମେ କାରିଣୀ ହନ୍ତି ପ୍ରଭୁ ଧର୍ମେ। ଚିତ୍ତ ହରଣ କରେ ଯେହୁ ଉଭୟ ପାପେ କର୍ତ୍ତା ସେହୁ। ଗୃହସ୍ଥ ଧର୍ମ ଯେବେ କରି କିଅବା ପାପ ହିଁ ଆଚରି। କୁଟୁମ୍ବ ଜନକୁ ପୁଛିବ ପ୍ରଭୁ ଭକ୍ତଙ୍କୁ ପଚାରିବ। ଯୁବତୀ ପାପ ପୁଣ୍ୟ ବେନି ଷଡ଼ ଅଂଶରେ ସ୍ୱାମୀ ଘେନି। ସେବକ କର୍ମ ଏହି ରୂପେ ସାମନ୍ତ ହୃଦଗତେ ବ୍ୟାପେ। ଯେ ବଣ ଜନ ରଣ କରି ଶୁଝି ନ ପାରି ଯାଏ ମରି। ସେ ଧର୍ମ ଅର୍ଜି ଥାଇ ଯେତେ ସାଧୁ ତା ଦ୍ରବ୍ୟ ଅନୁଗତେ। ଖାତକ ତହୁଁ ଧର୍ମ ପାଇ ଯମ କରଣେ ବୁଝି ଦେଇ। ଦ୍ରବ୍ୟ ସମାନେ ପାପ ପାଇ ଖାତକ ନର୍କେ ପଡ଼ି ଥାଇ। ଯେ ଇଷ୍ଟ ଅର୍ଥେ ଦ୍ରବ୍ୟ ମାଗି ଆଣି ଗାର୍ହସ୍ଥ୍ୟ କରେ ସର୍ବ। ଦାତା ଲଭଇ ଯେବା ଧର୍ମ ଯେବେ ତା ଥାଇ ପାପ କର୍ମ। ଗ୍ରାହ୍ୟ ଅଙ୍ଗରେ ବସେ ଯାଇ କହନ୍ତି ପ୍ରଭୁ ଭାବଗ୍ରାହୀ। ଏମନ୍ତ ପାପ ପୁଣ୍ୟ ଯେତେ ସଂସାରେ ହେଉଥାଏ ନିତ୍ୟେ। ଏକ ଆରେକ କର୍ମ ମେଣ୍ଟି ବିଧାତା ଦେଇଅଛି ବାଣ୍ଟି। କେବଳ କଲା କର୍ମ ସାର ଆପଣେ ଦେଲେ ପାଇବାର। ଯେବେ ଲଭିବ ପୁଣ୍ୟ ଯଶ ବିକଳେ ଆତ୍ମା କଲେ ନାଶ। ଏହି ପ୍ରକାରେ ପାପ ପୁଣ୍ୟେ ଘେନି ସଂସାରେ ଜନମାନେ। ଆରୋହି କର୍ମମୟ ରଥେ ସ୍ୱର୍ଗ ନରକ ବେନି ପଥେ। ସାଧୁ ଅସାଧୁ ସଙ୍ଗ ଫଳେ ଗତ ଆଗତ କାଳେ କାଳେ। ପ୍ରାଣୀ ହୁଅନ୍ତି ଆତଯାତ କହନ୍ତି ବସୁଦେବ ସୁତ। କେବଳ ସଂସାର ସାଗରେ ସୁଜନେ ସଙ୍ଗେ ଥିଲେ ତରେ। ଭଣଇ ମହାଦେବ ଦାସ ସୁଜନ ଜନରେ ବିଶ୍ୱାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ସଙ୍ଗଗୁଣକର୍ମକଥନେ ନାମ ଦ୍ୱାବିଂଶୋऽଧ୍ୟାୟଃ ସମ୍ପୂର୍ଣ୍ଣଃ।